ଦିନକୁ ଦିନ ବଦଳୁଛି ଓଡ଼ିଶା ରାଜନୀତିର ମାନଚିତ୍ର। ପୂର୍ବତନ କଂଗ୍ରେସ ନେତା ତଥା ବାପା ମହମ୍ମଦ ମୋକିମଙ୍କ ପାଇଁ ଅଣ୍ଟା ଭିଡ଼ିଲେ କଂଗ୍ରେସ ବିଧାୟିକା ତଥା ତାଙ୍କ ଝିଅ ସୋଫିଆ ଫିରଦୋସ। ଖୋଲା ମଞ୍ଚରେ ବାପାଙ୍କୁ ପ୍ରଶଂସାରେ ପୋତି ପକାଇଲେ ଝିଅ। ସୋମବାର ଏପରି ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି ଭୁବନେଶ୍ୱରରେ ହେଉଥିବା ବିଶାଳ ଶକ୍ତି ପ୍ରଦର୍ଶନ ସମୟରେ।
ବାପାଙ୍କର ଯାହା ଗାଇଡେନ୍ସ ସବୁବେଳେ ସବୁ ସ୍ଥଳରେ ମୁଁ ଦେଖିଛି, ମୁଁ ତାଙ୍କୁ ଦେଖିଛି, ବହୁତ ପାଖରୁ ଦେଖିଛି, ଯେଉଁଭଳି ଲୋକଙ୍କ ପାଇଁ ସଂଘର୍ଷ କରନ୍ତି। ଯଦି ଗୋଟିଏ ମୁଦ୍ଦା ନେଇକି ଆଗକୁ ବଢ଼ିଯାଆନ୍ତି, ତାହେଲେ କେହି ତାଙ୍କୁ କେବେ ଅଟକେଇ ପାରିବେ ନାହିଁ।
ମାର୍ଚ୍ଚରେ ନୂଆ ଦଳ ଗଢ଼ିବେ ବୋଲି ବାରବାଟୀ କଟକ ପୂର୍ବତନ ବିଧାୟକ ମହମ୍ମଦ ମୋକିମ ପୂର୍ବରୁ ସୂଚନା ଦେଇସାରିଥିବା ବେଳେ ଏଥିପାଇଁ ସବୁ ପ୍ରକାରର ପ୍ରସ୍ତୁତି ସାରିଛି ବୋଲି କହିସାରିଛନ୍ତି। ଏହି ପରିପ୍ରେକ୍ଷୀରେ ଦଳ ଘୋଷଣା ପୂର୍ବରୁ ସୋମବାର ଭୁବନେଶ୍ୱର ସ୍ଥିତ ସତ୍ୟନଗରରେ ଶକ୍ତି ପ୍ରଦର୍ଶନ କରିଛନ୍ତି ମହମ୍ମଦ ମୋକିମ। ସୋମବାର ଆନୁଷ୍ଠାନିକ ଭାବେ ମୋକିମଙ୍କ ନୂଆ ଦଳ ଗଠନ ପୂର୍ବରୁ ଯୁବଗୋଷ୍ଠୀଙ୍କୁ ଆକୃଷ୍ଟ କରିବା ପାଇଁ ମୂଳଦୁଆ ପଡ଼ିଛି। ଜାତୀୟ ଯୁବ ଦିବସରେ ଯୁବଗୋଷ୍ଠୀଙ୍କୁ ନେଇ ଶକ୍ତି ପ୍ରଦର୍ଶନ କଲେ ମୋକିମ। ତେବେ ସବୁଠାରୁ ରୋଚକ କଥା ହେଉଛି, ମୋକିମଙ୍କ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ କଂଗ୍ରେସ ବିଧାୟିକା ତଥା ତାଙ୍କ ଝିଅ ସୋଫିଆ ଫିରଦୋସ। ସୋଫିଆ ମୋକିମ ଫାଉଣ୍ଡେସନ ତରଫରୁ କାର୍ଯ୍ୟକ୍ରମରେ ପ୍ରଶଂସା କରି କହିଛନ୍ତି ଯେ ରାଜନୀତିରେ ପାଦ ଦେବା ଆଗରୁ ବାପା କଟକବାସୀଙ୍କ ସେବା କରୁଥିଲେ। ଦେଶକୁ ଗଢ଼ିବା ପାଇଁ ଯୁବକଙ୍କୁ ଏକ ହେବାକୁ ପଡ଼ିବ। ବାପା ଗୋଟିଏ ମୁଦ୍ଦା ନେଇ ଆଗକୁ ବଢ଼ିଲେ କେହି ଅଟକାଇ ପାରିବେନି। ତେଣୁ ନ ଡରି ବାପାଙ୍କ ଲଢ଼େଇରେ ସମସ୍ତେ ସାମିଲ ହୁଅନ୍ତୁ।
ଏବେ ବି ମନେ ଅଛି, 99 ବାତ୍ୟା ଯେତେବେଳେ ହେଇଥିଲା, ଆମେ ମେହେନ୍ଦୀପୁରରେ ରହୁଥିଲୁ। ଯେହେତୁ ପୁରା ଲାଇନ୍ କଟିଗଲା ବସ୍ତିର, ଆମ ଘରେ ଗୋଟେ ଡିଜି ଥିଲା। ସେଇ ସମୟରେ ନିଜ ଘରେ କେବଳ ସୀମିତ ହେଇକି ରହୁନାହୁଁ, ଗୋଟେ ସାହି ଆମର ସମସ୍ତେ କଟକ ସହରରେ ସେଇ ହିସାବରେ ଗୋଟେ ପରିବାର ହିସାବରେ ଆମେ ରହୁ। ତ ବାପାଙ୍କ ପାଖରେ ଯେତେବେଳେ ସାହି ଲୋକ ଆସିଥିଲେ, ତୁରନ୍ତ ସେ ଡିଜିରୁ ଆମେ ଷ୍ଟ୍ରିଟ୍ର ଲାଇଟ୍ସ ଗୁଡ଼ା ଦେଇଥିଲୁ ଆଉ ଲୋକମାନେ କେମିତି ଶାନ୍ତିରେ ରହିବେ, ଖାଇବା ଦବା, ସେ ଦବା, ସବୁ ଜିନିଷ ସେଇ ସମୟରୁ କରୁଥିଲେ। ସେଇ ସମୟରେ ରାଜନୀତିରେ ପାଦ ରଖିନଥିଲେ। ସେଇ ସମୟରେ କେବଳ ବାପା ବାହାରିଥିଲେ କି କେମିତି ମୋର ଲୋକମାନେ କେମିତି ସୁଖରେ ରହିପାରିବେ, ମୁଁ ମୋ ଘର ଭିତରେ ଶାନ୍ତିରେ ରହିଲେ ହେବ ନାହିଁ। ତ ସେଇ ମନୋଭାବ ମୁଁ ଅତି ଧନ୍ୟ ମନେ କରୁଛି କି କଟକବାସୀ ବିଶ୍ୱାସ କରିକି ମୋତେ ମଧ୍ୟ ନିର୍ବାଚିତ କରିକି ଏଇ ବୟସରେ ବିଧାନସଭା ପଠେଇଛନ୍ତି।
ଅନ୍ୟପଟେ ଏହି ଅବସରରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ମୋକିମ କହିଛନ୍ତି ଯେ ଓଡ଼ିଶାର ବିକାଶ ପାଇଁ ଯୁବଗୋଷ୍ଠୀର ଆବଶ୍ୟକତା ରହିଛି। ମାର୍ଚ୍ଚ ମାସରେ ନୂଆ ଦଳ ଗଠନ ହେବ। ରାଜନୀତି ହେଉଛି ଶ୍ରେଷ୍ଠ ନୀତି। ତେଣୁ ରାଜ୍ୟର ବିକାଶ ପାଇଁ ଯୁବକମାନଙ୍କ ଆବଶ୍ୟକତା ଥିବାରୁ ଆଗାମୀ ଦିନରେ ନୂଆ ଦଳର ଆବଶ୍ୟକତା ରହିଛି।
ଯେ ପ୍ରତ୍ୟେକ ବ୍ୟକ୍ତିଙ୍କ ଭିତରେ କିଛି ନା କିଛି ସୁଗୁଣ ଥାଏ, ଡର ତାଙ୍କୁ ମାରିଦେଇଥାଏ। ଯଦି ସେ ସାହସର ସହିତ ଆଗକୁ ଆସିବେ, ସେ ସଫଳ ହେବେ। ତେଣୁ ମୋର ଆହ୍ୱାନ ଥିଲା ଯୁବ ସମାଜକୁ ଯେ ଆପଣଙ୍କ ଭିତରେ ସେଇ ଚିଙ୍ଗାରି ଯେଉଁ ଅଛି, ତାକୁ ବାହାରକୁ ବାହାର କରିବା ପାଇଁ ଦିଅନ୍ତୁ, ନିଜେ ପରିପ୍ରକାଶ କରନ୍ତୁ, ନିଜେ ଆଗକୁ ଆସନ୍ତୁ। ମୁଁ ମଧ୍ୟ ସେହିପରି ଏକ ବ୍ୟକ୍ତିତ୍ୱ। ମୁଁ ପିଲାଟି ଦିନୁ ଯାହା ଯେତେବେଳେ ଠାଣିଥାଏ କରିବା ପାଇଁ, ତାକୁ ସଫଳ କରିବା ପାଇଁ ଅପ୍ରାଣ ଚେଷ୍ଟା କରିଥାଏ। ବିଫଳ ହେଇଥିଲେ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ସଫଳ ହେବା ପାଇଁ ଚେଷ୍ଟା କରିଥାଏ। ତେଣୁ ଆମେ ସେଥିପାଇଁ ଏକ ସ୍ୱତନ୍ତ୍ର ପ୍ଲାଟଫର୍ମ ଜାଗାକୁ ଦିଗକୁ ଆଗକୁ ବଢ଼ୁଛୁ ଏବଂ ଓଡ଼ିଶାରେ ଏକ ବିପ୍ଳବ ପରିବର୍ତ୍ତନ କରିବା ପାଇଁ ଯାହା ଓଡ଼ିଶା ପାଇଁ ଆବଶ୍ୟକତା ଅଛି, ତା ଦେହରେ ଆମେ କାର୍ଯ୍ୟ କରିବୁ।
ତେବେ ଏହି କାର୍ଯ୍ୟକ୍ରମରେ ବିଜେଡି ବିଧାୟକ ସୁନୀଲ ମହାନ୍ତି, ଧର୍ମଶାଳା ବିଧାୟକ ତଥା ବିଜେପି ନେତା ହିମାଂଶୁ ଶେଖର ସାହୁଙ୍କୁ ନିମନ୍ତ୍ରଣ କରାଯାଇଥିଲେ ମଧ୍ୟ ସେମାନେ ଆସିନଥିବା ଜଣାପଡ଼ିଛି। ତେବେ ଏହି କାର୍ଯ୍ୟକ୍ରମରେ ସୋଫିଆଙ୍କ ସମ୍ପୃକ୍ତି ଆଗାମୀ ଦିନରେ କେଉଁ ରାଜନୈତିକ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍। ଭାରତ ଭ୍ରମଣ ହେଲା ସହଜ। କାଶୀରୁ କାଶ୍ମୀର, ପୁରୀରୁ ଦାର୍ଜିଲିଂ, ଚାରିଧାମ ହେଉ କି ହନିମୁନ୍ ଟୁର୍, ସବୁ ବ୍ୟବସ୍ଥା ଆମ ପାଖରେ। ଶସ୍ତା ଦାମ, ଭଲ ହୋଟେଲ, ଆରାମଦାୟକ ଯାତ୍ରା ଏବଂ 24x7 ସହଯୋଗ। ଦେବତା ଟୁର୍ ଆଣ୍ଡ ଟ୍ରାଭେଲ୍ସ। ତେବେ ଆଉ ଡେରି କାହିଁକି? ଏବେ ହିଁ ଫୋନ୍ କରି ନିଜର ସିଟ୍ ବୁକିଂ କରନ୍ତୁ ଏବଂ ଭାରତ ଭ୍ରମଣର ମଜା ନିଅନ୍ତୁ। ସ୍କ୍ରିନ୍ରେ ଦେଖାଯାଉଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଠିକଣା ମହାବୀର ଛକ, ଯାଜପୁର ଟାଉନ୍, ଯାଜପୁର।